ଭାରତ ସ୍କାଉଟ ଓ ଗାଇଡ୍ ନୂଆପଡ଼ା ଜିଲ୍ଲା ଶାଖା ବୋଡେନ ବ୍ଲକ କେରାପଦର ଦ୍ୱାରସନୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ସତ୍ୟପରି ପଣ୍ଡାଙ୍କ ତତ୍ତ୍ୱାବଧାନରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ଆମର ଏ ବିଦ୍ୟାଳୟରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ଆମର ସ୍ଥାନୀୟ ତହସିଲଦାର ମହୋଦୟ, ବିଡ଼ିଓ ମହୋଦୟ ଆସି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଏ ବିଦ୍ୟାଳୟରେ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇସାରିଲାଣି। ଆହୁରି ବି ହେବାର ସମ୍ଭାବନା ରହିଛି। ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ନେଇକରି ଯୁବପିଢ଼ିମାନଙ୍କୁ ଉତ୍ସାହିତ କରିବା ପାଇଁ ସେମାନଙ୍କୁ ଅନୁରୋଧ କରାଯାଇଛି। ତେଣୁ ଆହୁରି ବଢ଼ିବାର ସମ୍ଭାବନା ରହିଛି।
ଏହି ରକ୍ତଦାନ ଶିବିରକୁ ବୋଡେନ ତହସିଲଦାର ରାଜେଶ ମେହେର ଓ ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇ ଉଦ୍ଘାଟନ କରିଥିବା ବେଳେ ଆୟୋଜିତ ଶିବିରରେ ବୋଡେନ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ କ୍ଷମରାଜ ମହାପାତ୍ର, ଭାରତ ସ୍କାଉଟ-ଗାଇଡ ଓ ଜିଲ୍ଲା ସମ୍ପାଦକ ଆଇପି ମହେଶ କୁମାର ଦଣ୍ଡସେନ, ଡିଓସି ଅଶୋକ କୁମାର ବେହେରା, ଏସ୍ଏମ୍ କ୍ଷମାସାଗର ସାହୁ, ଏମ୍ଓପି ସଂଯୋଜକ ରୋଶନ ପଣ୍ଡା ପ୍ରମୁଖ ଅତିଥି ଯୋଗ ଦେଇଥିଲେ।
ଜୀବନ ବିନ୍ଦୁ ବ୍ଲଡ ଡୋନେସନ୍ କାର୍ଯ୍ୟକ୍ରମଟି ଏହା ରାଜ୍ୟ ଭାରତ ସ୍କାଉଟ-ଗାଇଡ ତରଫ ଆହ୍ୱାନ କ୍ରମେ ଆମେ ଜିଲ୍ଲା ଭାରତ ସ୍କାଉଟ-ଗାଇଡ ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠିତ କରିବାକୁ ଯାଉଛୁ ଏବଂ ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସେଠୀ ମହୋଦୟଙ୍କ ପରାମର୍ଶ କ୍ରମେ ଆମେ ପାଞ୍ଚଟି ବ୍ଲକରେ ଏହି ଶିବିର ଅନୁଷ୍ଠିତ ହେବାକୁ ଯାଉଛି। ଆଜି ଆମର ଏଇଟା ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଆମର ଆଗାମୀ 26 ତାରିଖ ଦିନ ମହାଗାଁ ହାଇସ୍କୁଲ, ସିନାପାଲି ବ୍ଲକରେ ଅନୁଷ୍ଠିତ ହେବ ଏବଂ ଏହା କ୍ରମେ ପାଞ୍ଚଟି ବ୍ଲକରେ ଆମର ଏଭଳି ଭାବରେ ଆମର ଅନୁଷ୍ଠିତ ହେବାକୁ ଯାଉଛି।
ଆମର ଭାରତ ସ୍କାଉଟ-ଗାଇଡ ଓଡ଼ିଶା ଆନୁକୂଲ୍ୟରେ ଏଇଟା ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ଆମର ସିଆର୍ସିସି ମାନେ, ଶିକ୍ଷକମାନେ ସହାୟତା କରୁଥିଲେ। ଆଉ ଆଗକୁ ଯେମିତି ରକ୍ତର ଅଭାବ ନ ହେବ, ସେଥିପାଇଁ ଏଇଟା ରକ୍ତ ୟୁନିଟ୍ଟା ସଂଗ୍ରହ କରାଯାଉଥିଲା। ଆଉ ପ୍ରତିବର୍ଷ ମଧ୍ୟ ଏମିତି କରାହୁଏ। ଆଜି 30 ୟୁନିଟ୍ ରକ୍ତ ଏଠି ସଂଗ୍ରହ ହୋଇଥିଲା।
ନୂଆପଡ଼ା ଜିଲ୍ଲାରେ ରକ୍ତଦାନ ରେକର୍ଡ ସୃଷ୍ଟି କରିଥିବା ନିୟମିତ ରକ୍ତଦାତା ତଥା ତୋରା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଶୋର କୁମାର ପରିଡ଼ା ସମସ୍ତ ରକ୍ତଦାତାଙ୍କୁ ଏହି ଉତ୍ସବରେ ଉତ୍ସାହିତ କରିଥିଲେ। ଜିଲ୍ଲାର ରକ୍ତ ଭଣ୍ଡାରର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଓ ପଜିଟିଭ୍ ଗ୍ରୁପର ରକ୍ତଦାତାଙ୍କୁ ବାଦ୍ ଦେଇ ମୋଟ 30 ୟୁନିଟ୍ ରକ୍ତ ଏଥିରେ ସଂଗ୍ରହ କରାଯାଇଥିଲା।
ଆଜି ବିଶ୍ୱ ଶାନ୍ତି ଦିବସ ଆଉ ଏହି ଅବସରରେ ଆମର ବୋଡେନର କେରାପଦର ହାଇସ୍କୁଲରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହେଇছে। ଏନେ ଆମେ 30 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିଛୁ। ଦେଖ, ରକ୍ତଦାନ ତ ସବୁଠାରୁ ମହାନ ଦାନ ଏ, ଯେନ୍ଟାକି ଆମେ କୌଣସି ଇଏରେ କନଭର୍ଟ ନାଇଁ କରିପାରୁ, ମାନେ ମନିଟାରୀ ହଉ କି କୌଣସି ଇଏରେ, କାହିଁକି ଆମେ ରକ୍ତ ଦେଇକି ଜଣଙ୍କର ଜୀବନ ବଞ୍ଚେଇ ପାରୁଛୁ। ତ ମୁଇଁ ସମସ୍ତଙ୍କୁ କହିବି, ଯେତେ ଆମର ଯୁବପିଢ଼ି ଅଛନ୍ତି, ସମସ୍ତେ ରକ୍ତଦାନ ଦେବା ଲାଗି ଆଗେ ଆସିବେ। ଆଉ ଯିଏ ଯାହାର ଆବଶ୍ୟକ ହେବା, ଯିଏ ପ୍ରୋବ୍ଲେମରେ ପଡ଼ବା, ତାକୁ ରକ୍ତ ଦେଇକି ସେ ବଞ୍ଚାବା ଲାଗି ସମସ୍ତେ ଆଗକେ ଆସିବେ।
ନୂଆପଡ଼ାରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ ରିପୋର୍ଟ, freetospeak.in।